ଆଇ ଫିଟନେସ୍ ଜିମ୍ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ ସହ ପୁରସ୍କାର ବିତରଣୀ। ବ୍ରହ୍ମପୁର ସ୍ଥିତ ଗାନ୍ଧୀନଗର ନିକଟସ୍ଥ ଆଇ ଫିଟନେସ୍ ଜିମ୍ ପକ୍ଷରୁ 79ତମ ସ୍ୱାଧୀନତା ଦିବସ ଅବସରରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସକାଳେ ତ୍ରିରଙ୍ଗା ପତାକା ଉତ୍ତୋଳନ ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପତାକା ଉତ୍ତୋଳନ କାର୍ଯ୍ୟ ଆଇ ଫିଟନେସ୍ ଜିମ୍ର ସ୍ଥାପକ ଓ ପ୍ରଶିକ୍ଷକ ହସ୍ତରେ ସମ୍ପନ୍ନ ହୋଇଥିଲା। ଏହି ସମୟରେ ଜିମ୍ ସଦସ୍ୟମାନେ, ସ୍ଥାନୀୟ ଯୁବ ସମାଜ ଓ ଅତିଥିମାନେ ଉପସ୍ଥିତ ରହି ଆସିଥିଲେ। ପତାକା ଉତ୍ତୋଳନ ପରେ ସ୍ୱାଧୀନତା ସେନାମାନଙ୍କ ବଳିଦାନ ଓ ଦେଶର ପ୍ରଗତିରେ ଯୁବପିଢ଼ିଙ୍କ ଭୂମିକା ବିଷୟରେ ଉଦ୍ବୋଧନ ଦିଆଯାଇଥିଲା। ଆଇ ଫିଟନେସ୍ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା, ଯୁବମାନଙ୍କ ମଧ୍ୟରେ ଶାରୀରିକ କୁଶଳତାର ପ୍ରାସଙ୍ଗିକତା ଓ ଫିଟନେସ୍ର ମାଧ୍ୟମରେ ଜୀବନରେ ଶୃଙ୍ଖଳାବଦ୍ଧତା ବିଷୟରେ ବିଶେଷ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ଜିମ୍ର ସଦସ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଜିମ୍ ପକ୍ଷରୁ ଆୟୋଜିତ କରାଯାଇଥିଲା। ସନ୍ଧ୍ୟା ସମୟରେ ବିଜେତାଙ୍କ ପୁରସ୍କାର ବିତରଣୀ ତଥା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଅଙ୍କୁଜ ଶର୍ମା, ସମାଜସେବୀ ତଥା ମଡେଲ ଏସ୍ ଅଜିତ ପାତ୍ର, ଗୁରୁପ୍ରୀତ ସିଂହ, ଗଣେଶ ନାୟକ, ମିନତୀ ପଣ୍ଡା, ଗିର୍ଜାନନ୍ଦ ମିଶ୍ର, ଟ୍ରେନର୍ସ ରାକେଶ ସାବତ, ଶୁଭଶ୍ରୀ ସାହୁ, ସୁନୀଲ ରାଉ, ବାଳରାଜୁ, ଆଶୁତୋଷ ଦାସ, ଆଲୋକ ଦାସଙ୍କ ଉପସ୍ଥିତିରେ କୃତିତ୍ୱ ହାସଲ କରିଥିବା ବିଜେତାମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ତତ୍ସହ ଶରତ ଗମାଙ୍ଗ ଓ ସୋନୟୁ ଦାସଙ୍କୁ ମଧ୍ୟ ମଞ୍ଚସ୍ଥ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏଥିରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସଚେତନ ହେବା ଓ ଦୈନନ୍ଦିନ ଜୀବନରେ ବ୍ୟାୟାମକୁ ଅଭ୍ୟାସ କରିବା ପାଇଁ ଆହ୍ୱାନ ଦେଇଥିଲେ ସମାଜସେବୀ ଶ୍ରୀ ପାତ୍ର। ଶେଷରେ ସଙ୍ଗୀତ ଗାନ ସହ ନୃତ୍ୟ ପରିବେଷଣ କରାଯାଇ କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା।
ଅଜିତ କୁମାର ପାତ୍ର, ସୋସିଆଲ ୱାର୍କର। ଆଜି 79ତମ ସ୍ୱାଧୀନତା ଦିବସ ପାଇଁ ଆଇ ଫିଟନେସ୍ ଜିମ୍ ତରଫରୁ ଗୋଟେ କମ୍ପିଟିସନ ଆୟୋଜନ କରାଯାଇଥିଲା। ଆଉ ସେ କମ୍ପିଟିସନରେ ୱିନର ଆଉ ସମସ୍ତ ମେମ୍ବର ମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଜି ଯୋଉ ଇଣ୍ଡିପେଣ୍ଡେନ୍ସର ଗୋଟେ ମହତ୍ ଦିନରେ ଗୋଟେ ଭଲ କାର୍ଯ୍ୟ କରାହେଇଛି ଯୋଉ ଆଇ ଫିଟନେସ ଜିମ୍ ତରଫରୁ, ଗୋଟେ ବହୁତ ଖୁସିର ବିଷୟ। 10 ତାରିଖ ଦିନ ସବୁ କମ୍ପିଟିସନ ହେଇଥିଲା, ମାନେ ଯେମିତିକି ଜିମ୍ ର bicep, deadlift, arm wrestling, skipping, ବହୁତ ପ୍ରତିଯୋଗୀ ବା ଜିମ୍ ମେମ୍ବର ମାନେ ପାର୍ଟିସିପେଟ କରିଥିଲେ। ଆଉ ତାହା ମଧ୍ୟରୁ ଫାର୍ଷ୍ଟ ସେକେଣ୍ଡଙ୍କୁ ଆମେ ପୁରସ୍କୃତ କରୁଛୁ। ଆଜି ପାଖାପାଖି ପ୍ରାୟ 40 ଟୁ 50 ଜଣ ମେମ୍ବର ମାନଙ୍କୁ ଫାର୍ଷ୍ଟ ସେକେଣ୍ଡ ର ପ୍ରାଇଜ ନେଲେ। ଆଉ ତା ସହିତ ସମସ୍ତ ଷ୍ଟାଫ ବା ମେମ୍ବର ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ଆଜିର ବି କିଛି କଲଚରାଲ ପ୍ରୋଗ୍ରାମ, ଯେହେତୁ ସ୍ୱାଧୀନତା ଦିବସ ଆମ ପାଇଁ ଗୋଟେ ଗର୍ବର ବିଷୟ, ସେଥିପାଇଁ ଆଜି ଗୋଟେ କଲଚରାଲ ପ୍ରୋଗ୍ରାମ ବି ଆୟୋଜନ ହୋଇଥିଲା।
Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।